ନକର ନିରାଶ। ନିର୍ମଳ ଚିତ୍ତେ ମୋହିବି ଏ ଦିନ ବିକାଶ। ଗୋପୀ ନ ଯାନ୍ତୁ ମଥୁରା ହରି ମାୟା କଲେ। ଯମୁନା ଘାଟରେ ଯାଇ ପ୍ରବେଶ ହୋଇଲେ। ମୋହ କଲେ ପ୍ରଖର ବଢ଼ିବୁ ଯମୁନା। ଅତି ଭୟ ଦେଖାଇବୁ କରି ବ୍ରଜମନା। ଏତେ କହି ଅନ୍ତର ହେଲେ ଶ୍ୟାମ ଘନ। ମାୟାରେ କୈବର୍ତ୍ତ ରୂପ। ଏ କହେ ସୁଦର୍ଶନ। କାହ୍ନୁ ଲାଗି ଯମୁନା ଝୁରି ମରେ ଗୋପମନା। କାହିଁ ଗଲା ମୋ କାହ୍ନାରେ, ନାହିଁ କଦମ୍ବେ ନାହିଁ ରେ। କାହ୍ନୁ ଲାଗି ଯମୁନା ଝୁରି ମରେ ଗୋପମନା। କାହ୍ନୁ ଲାଗି ଯମୁନା ଝୁରି ମରେ ଗୋପମନା। କାହିଁ ଗଲା ମୋ କାହ୍ନାରେ, ନାହିଁ କଦମ୍ବେ ନାହିଁ ରେ। ନାହିଁ କଦମ୍ବେ ନାହିଁ ରେ। କାହିଁ ଗଲା ମୋ କାହ୍ନାରେ। ସଜଳ ତନୁ ସଖୀ ଜୀବନରେ ଢାଳି କାହ୍ନା ବିହୁନେ ରାଧିକା ପାଗଳୀ। ସଜଳ ତନୁ ସଖୀ ଜୀବନରେ ଢାଳି ମୋ ରାଧା ବିହୁନେ ରାଧିକା ପାଗଳୀ। କଦମ୍ବେ କୁହୁ କୁହୁ ଗାଉଥାଏ କାହ୍ନୁ। କଦମ୍ବେ କୁହୁ କୁହୁ ଗାଉଥାଏ କାହ୍ନୁ, କାହିଁ ଗଲା ମୋ କାହ୍ନାରେ, ନାହିଁ କଦମ୍ବେ ନାହିଁ ରେ। କାହିଁ ଗଲା।
ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ଆପଣଙ୍କ ଚରଣାରବିନ୍ଦରେ ଅନନ୍ତ କୋଟି ଭକ୍ତି ପୂର୍ବକ ପ୍ରଣିପାତ ଜଣାଇ ଏ ଦିନକେ ବ୍ରତ ଘାଟ କୂଳକୁ ଆଗମନ କରୁଛି। ପ୍ରଭୁ, ତୁମର ଆଶୀର୍ବାଦ ଚରଣାରବିନ୍ଦରେ ମୁଁ ଶରଣାପନ୍ନ ହେଉଛି। ପ୍ରଭୁ, ମତେ ସାହା ହବ ଏଇ ଘାଟ କୂଳରେ।
ଶୂନ୍ୟ ନାଉରୀ ରେ ମୋର, ଶୂନ୍ୟ ନାଉରୀ ଭବ ସଂସାର ଜଳରେ। ଭବ ସଂସାର ଜଳରେ ଲଗାଇ ତରି କରିଦେ ପାରିରେ ଭବୁ ଶୂନ୍ୟ ନାଉରୀ ରେ ମୋର, ଶୂନ୍ୟ ନାଉରୀ। ରାମ ନାମ ଧରି ହରି ନାମେ ହେବେ ପାରି।
ମା ମୋର ଜଗତ ଜନନୀ ବିଘ୍ନ ବିନାଶିନୀ ମଙ୍ଗଳ ପ୍ରଦାୟିନୀ ଶୁଭ ପ୍ରଦାୟିନୀ ମା ବାସେଣୀ, ତୋର ଚରଣାରବିନ୍ଦରେ ଅନନ୍ତ କୋଟି ଦଣ୍ଡବତ ଜଣାଇ ଭକ୍ତିକୃତ ପ୍ରଣିପାତ ଜଣାଇ ଦିନ କୈବର୍ତ୍ତ ଘାଟ କୂଳକୁ ଆଗମନ କରୁଛି ମା। ତୁ ପରା କୈବର୍ତ୍ତ ଗଣର ଅଧିଷ୍ଠାତ୍ରୀ ଦେବୀ ମା, ତୋର ପଦାରବିନ୍ଦରେ ଭକ୍ତିପୂତକ ପ୍ରଣିପାତ ଜଣାଇ ଏ ଦିନ କୈବର୍ତ୍ତ ଘାଟ କୂଳକୁ ଆଗମନ କରୁଛି ମା।
ମୋର ଦୁଃଖ ହରିଣୀ ମା, ମୋର ସୁଖ ହରିଣୀ ମା, ମୋର ଦୁଃଖ ହରିଣୀ ମା, ମୋର ସୁଖ ହରିଣୀ ମା। କରିବୁ କରୁଣା ନ କରିବୁ ଊଣା, କୃପା ଢାଳି ଡାକୁ ସିନା। ମା ମୋର ଦୁଃଖ ହରିଣୀ ମା।
ଜୋରାସିଂହା ଗ୍ରାମର କକା ପୁତୁରା ଦୁଇ ସଡ଼ୁ ଦୁଇ ସାଙ୍ଗ ନାବିକ ରୋଲରେ ମୁଗ୍ଧ ହୋଇ ପୁରସ୍କୃତ କରୁଛନ୍ତି। କକା ପୁତୁରା ଦୁଇ ସାଙ୍ଗ ଦୁଇ।
ଏ ମାଲୋ ମୋର ଦୁଃଖ ହରିଣୀ ମା।
ସମ୍ମାନୀୟ ଅମ୍ବୁଜରେ ଜଗତ ଜନନୀ ବିଘ୍ନ ବିନାଶିନୀ ମଙ୍ଗଳ ପ୍ରଦାନୀ ବାସେଳୀ କୃଷ୍ଣ ଡାକି ସନ୍ତୁଷ୍ଟ କରିଦେଲେ। ଯାର ବକ୍ଷ ଦେଶରେ ପାଦକୁ ରଖି ନୀତିଦିନ ପାଞ୍ଚ ପାଣିର କୁଟୁମ୍ବକୁ ପୋଷୁଛି, ସେ ଆଜି ମତେ ଘାଟ କୂଳରେ ଧୋକା ଦେଇଦେଲା ରେ ବାବୁ। କଣ କରିବି କହ? ଆଜି ଘାଟ କୂଳରେ ସେ ମତେ ଧୋକା ଦେଇଦେଲା। ତାର ଆଜି କଣ ହେଇଛି ମୁଁ ବି ଜାଣିନି।
ଏ କାଣା ହେଇ ଗଲା ଡଙ୍ଗାକେ, କାଣା ହେଇଗଲା।
ଖାଲି ମୁଣ୍ଡେଇ ଦେବୁ ଯେ ମୁଣ୍ଡେଇ ପାରିବନି ଆଜି।
କାଣା ହେଇଗଲା, କାଣା ହେଇଗଲା, କାଣା ହେଇଗଲା ଡଙ୍ଗାକେ, କାଣା ହେଇଗଲା।
ଆଜ୍ଞା, ବହୁତ ଶ୍ରୋତାଙ୍କ ଅନୁରୋଧ କ୍ରମେ ପେଣ୍ଟିଂ ରୁମରେ ଯାଇ କହିଥିଲେ ଗୋଟେ ପୁରୁଣା ଗୀତଟିଏ ମୋର ଗାଇବା ପାଇଁ। ମତେ ବହୁତ ଜଣ ଯାଇ କହିଲେ, ଭାଇ ତୁମେ ଆଜି ଏ ଗୀତଟା ଗାଇବ କି?
ମୁଁ କହିଲି ମୋ ଇଚ୍ଛାରେ ମୁଁ ଗାଇପାରିବିନି, ଯଦି ସାର୍ ପରମିଶନ ଦେବେ ତାହେଲେ ଗାଇବି।
ଗାଆନ୍ତୁ ସର୍ଟରେ ଟିକେ।
ସର୍ଟ।
ଏ ମୋର କାତ ମରା ବାଲି ଭଲ ଥିଲା, କିଏ ଘାଟିଆ ତଳ ଡାକିଲା, କିଏ କାହିଁକି ଆସି ଘାଟ କୂଳେ ଡାକ ବସି ହେ।
ରନ୍ତଲେଇ ସଖୀ ପଣ୍ଡାଲକୁ ଆସନ୍ତୁ।
ମୋର ଠେଲା ପେଲା ଭୁଲ ହେଇଗଲା, ଏ ମୋର ଠେଲା ପେଲା ଭୁଲ ହେଇଗଲା, ଗଲା ଗଲା ଠେଲା ପେଲା ଭୁଲ ହେଇଗଲା। ମୋର ମୀନ ମୋର ବାରି ଭଲ ଥିଲା, ମତେ ଘାଟିଆ କେଉଁ ଡାକିଲା। ମୋର ଠେଲା ପେଲା ଗଲା ଗଲା ରେ ଗଲା, ଠେଲା ପେଲା ଭୁଲ ହେଇଗଲା। ସୁନା ପିଲା ହେଲେ ମୁଁ ଘାଟେ ଆସିଲା ଦିନୁ, କାହିଁକି ଡାକିଲା ମତେ ଭୁଲି ଗଲିଣି ମୋ ମନ। ସୁନା ପିଲା ହେଲେ ମୁଁ ଜଙ୍ଗଲା ଘାଟେ ଆସିଲା ଦିନୁ, କିଏ କାହିଁକି ଘାଟ କଳେ ଭୁଲି ଗଲିଣି ମୋ ମନ। କାମ ଭଲ ଥିଲା, ମତେ ଘାଟିଆ କେଉଁ ଡାକିଲା। କିଏ କାହିଁକି ଆସି ଘାଟ କୂଳେ ଡାକ ବସି। ମୋର ଠେଲା ପେଲା ଗଲା ଗଲା ରେ ଗଲା, ଠେଲା ପେଲା ଭୁଲ ହେଇଗଲା।
ରନ୍ତଲେଇ ସଖୀ ପଣ୍ଡାଲକୁ ଆସନ୍ତୁ।
ମତେ କେଉଟ ମଲି ଘାଟରେ, ମତେ ମଲି ଘାଟରେ, କିଏ ଡାକୁଛି ମତେ କେଉଟ ମଲି ଘାଟରେ। କିଲ ଜଣା ପଡୁ ନାହିଁ ନେତ୍ରେ, କିଲ ଜଣା ପଡୁ ନାହିଁ ନେତ୍ରେ, ପାଣି ସ୍ରୋତରେ କିଲ କେଉଟ ମଲି। କିଲ ମାରି ହେରିନି ଫିତା କେଡା କମତେ ମଉସା କେଡା କମତେ। କିଲ ନୁହ ତୁମ ବାପା ଜଇ ଘାଟ ଜଗିଛି ମତେ କେଉଟ ମଲି। କିଏ କେଉଁ ଆଡୁ ଆସିଲ ଡାକ ଦେଉଛ ବସି। ତୁମେ କାହା?
ଜଣେ ଘାଟକୁ ଘାଟିଆ ଭାଇ ଆସିଛନ୍ତି। ପାର କରିଦେଲେ ମଥୁରା ହାଟକୁ ଦହି ବିକ୍ରି କରୁଥିଲା, ହେଲେ ଆଜି ଜାଣିପାରୁନାହାନ୍ତି, ଚିହ୍ନି ପାରୁନାହାନ୍ତି। ତାକୁ ଟିକେ ପରିଚୟ ଦେବାକୁ ପଡିବ।
ନଈଘାଟରେ ଜଳ ସହି ନୌକା ପେଲୁଛି, ବାବା ଟୋକାଟା ଭାରି ଚଗଲା ହୋଇଛି। ନଈଘାଟରେ ଜଳ ସହି ନୌକା ପେଲୁଛି, ବାବା ଟୋକାଟା ଭାରି ଚଗଲା ହୋଇଛି।
ଏବେ କହୁଛନ୍ତି ଯେ ମୁଁ ନିତ୍ୟ ବୃନ୍ଦାବନର ରାଧା, ପୁଣି କହୁଛନ୍ତି ଗୋପପୁରର ମୁଁ ଗଇ। କେଡେ ଗଜବିରେ, କେଡେ ଗଜ। ହଉ ଛାଡ, ଟିକେ ଟେଷ୍ଟ କରିବା ଆମକୁ। ଇ ନିତ୍ୟ ବୃନ୍ଦାବନ ରାଧା ନା ଗୋପପୁରର ଗଇ ନା କଣ, ଆଙ୍କୁ ଟିକେ ଟେଷ୍ଟର ପକେଇକି ଟେଷ୍ଟ କରିବା ନାଇଁ କି? ହଁ। ଆଉ ଶୁଣ ଗୋପିକା ଗଣ, ତୁମେ ମନ ଦେଇ ଆଉ ପଚାରିବି ପଦେ କଥା କହି ବୁଝାଇଲ ଯେବେ ଗୋପରେ। ବାଲ୍ୟ କାଳେ ତ ବିବାହ, ବାଲ୍ୟ କାଳେ ତ ବିବାହ, ସେ ଭାଣ୍ଡୀର ବନର ସଖୀ, ସେ ଭାଣ୍ଡୀର ବନ। ତୃତୀୟ ସ୍ୱୟଂବରକୁ କହି କଥା ତୁଲ ସଖୀ ଯେବେ
ଆଜ୍ଞା ବଉଳ ଭଲ ପ୍ରଶ୍ନକୁ ପ୍ରଶ୍ନ ଆକାରରେ ପଚାରିଲେ ଭଲ ହବ। କହିଲେ କେଡ଼େ ଗଜବିରେ, ଆମେ ଗୋପପୁର ଗୋପ ଗୌଡ଼ ଆସିଛନ୍ତି। କଥାରେ ଅଛି ଆଜ୍ଞା, ନଈକୁ ବାଣ୍ଟେ କବିକୁ ଫାଙ୍କେ। ଗୀତ ଲେଖୁ ଲେଖୁ ଆଜିକାଲି ଯୋଉ ବାହାରିଛି, ମାନେ ଅକ୍ଷର ମାଳିକା ଗୀତ ବାହାରିଛି, କୋଉଠି ପ୍ରିଣ୍ଟ ଛିଡି ଯାଉଛି କହିହବନି। ମୁଁ ପ୍ରଥମରେ ମୋ ପରିଚୟ ଦେଲି, ମୁଁ ହଉଛି ନିତ୍ୟ ବୃନ୍ଦାବନ ରାଧା। ସହଚରୀ ମାନେ ଗୋପପୁରରୁ କହିଲେ କେଡ଼େ ଗଜ, ତୁ କେଡ଼େ ପଣ୍ଡିତ ନାଇଁ, ମତେ ଚାଳ କହୁଛି। ବୋଲେ ମହାସଂଘ ଜଜ ବସେ, ସେଥିପାଇଁ ମୁଁ ସମ୍ମାନ ଦଉଛି, ନହେଲେ ତୋ ଜୀବ ପାଇବନି ଆଜି, ବୁଝିଲୁ। ଶୁଣ ପଚାରିବା ଆଜ୍ଞା, ରାଧାକୃଷ୍ଣଙ୍କର ବିବାହ ଆଜ୍ଞା ମୁଁ ଦୁଇଟି ନା ତିନୋଟି ଜାଣିଛି, କିନ୍ତୁ ଭାଇ କହୁଛନ୍ତି ଭାଣ୍ଡିର ବନର ହୋଇଥିଲା। କଳିଯୁଗରେ ମଧ୍ୟ ଆଜ୍ଞା ରୁକ୍ମିଣୀ ବିବାହ ବୋଲି ଆଜ୍ଞା ଏବେ ଯାଇଛି। କଳିଯୁଗ କଥା ରାଧା ଏବଂ ନିଜେ କୃଷ୍ଣ ଏବଂ ରୁକ୍ମିଣୀ ବାହାଘର ହୋଇଥିଲେ। ରାଧା କୃଷ୍ଣଙ୍କର ଆଜ୍ଞା ବିବାହ ନିଜେ ନାରଦ ଋଷି ବୃନ୍ଦାବନରେ, ମାନେ ବୃନ୍ଦାବନରେ ନାରଦ ଋଷି ନିଜେ ଆସି ବୈଦିକ ବ୍ରାହ୍ମଣ ରୂପରେ ରାଧାକୃଷ୍ଣ ମଧ୍ୟ ବାହାଘର କରିଥିଲେ। ଭାଇ ହୁଏତ କୋଉଠି ଦେଖିତେ ମୁଁ କହିପାରିବି ନା, ନିରାଟ ସତ୍ୟ କଥା। ନାରଦ ଋଷି ନିଜେ ବୃନ୍ଦାବନରେ ଆଜ୍ଞା ରାଧାକୃଷ୍ଣଙ୍କର ବାହାଘର କରିଛନ୍ତି, ଦ୍ୱିତୀୟ ବାହାଘର। ଏବଂ କଳିଯୁଗ ରୁକ୍ମିଣୀ ହରଣ, ଜଗନ୍ନାଥ ନିଜେ ହେଉଛନ୍ତି କୃଷ୍ଣ ଏବଂ ରୁକ୍ମିଣୀ ହେଉଛନ୍ତି ନିଜେ ରାଧା ହେଉଛନ୍ତି ରୁକ୍ମିଣୀ। କଳିଯୁଗରେ ବିବାହଘର ହେଉଛି ଏଇ ଜ୍ୟେଷ୍ଠ ମାସରେ। ତେଣୁକରି ତତେ କରୁଛି ରାଉରି ଏହିପରି ଭାବେ, ଏହିପରି ଭାବେ ରାଧାକୃଷ୍ଣଙ୍କର ଅନେକ ବିବାହ, ରାଧାକୃଷ୍ଣଙ୍କର ଅନେକ ବିବାହ, ଅନେକ ପୁରାଣେ।
ବାପୁରେ, ଟିକେ ତର୍ଜମା କରିବା। ନିତ୍ୟ ରାଧା ଆସିକି କଣ ଗୋପପୁର ସହଚରୀକୁ ଧରିକି ବୁଲନ୍ତି? ତାଙ୍କର ନିତ୍ୟପୁରରେ କଣ ସଖୀ ନାହାନ୍ତି କେହି? ମୁଁ କଣ କହିଦେଲି, ଭୁଲ କହିଲି କି ଯେ ଗଜ ବୋଲି? ଖାଲି ଚିଡୁଛନ୍ତି ଆଉ ବୁଣି ଦେବା ଯାଏ ଗୋଟେଇ ପାରିବେନି। ଆଉ ବିରାଜ ପର ବାମ କରେ ଉପଜଇ। ଆଜ୍ଞା, ପ୍ରତିଯୋଗୀ କରିବା ନାଇଁ? ପ୍ରଶ୍ନ ଗଲା, ପ୍ରଥମେ ପ୍ରଶ୍ନ, ତାପରେ ପ୍ରତିଯୋଗୀ କରିବା ଆଜ୍ଞା। ବିରାଜ ପର ବାମ କରେ ଉପଜଇ, ଶୋଭାନ ଭାଉର ଥାଇ ଗୋ, ଶୋଭାନ ଭାଉର ଥାଇ, ଜନ୍ମ ସୁତା ସୁତ ବିମଳ ସେ କ୍ଷେତ, ଆସିବାର ପଦ ଦେଇ ଗୋପ ଗଇ। କହିବ ମତେ ବୁଝାଇ ଯେବେ ଗୋପ ଗଇ। ବିରାଜ ପର ବାମ କରେ ଉପଜଇ, ଶୋଭାଲ ଭାଉର ଥାଇ, ଜନ୍ମ ସୁତା ସୁତ ବିମଳ ସେ କ୍ଷେତ, ଆସିବାର ପଦ ଦେଇ।
ଆଜ୍ଞା, ଟିକେ ଲେଖିଲେ, ସେ କଣ କହିଲେ ଟିକେ ଲେଖିଲେ ଆଜ୍ଞା।
ଲେଖନ୍ତୁ ଆଜ୍ଞା, ମୁଁ କହୁଛି। ବିରାଜ ପର ବାମ କରେ ଉପଜଇ।
ତମେ ବୁଝିଦେବ, ପେଣ୍ଡାଲ ବସି ଏମିତି ଅସଭ୍ୟ କଥା କହୁନି।
ନାଇଁ ନାଇଁ ଆଜ୍ଞା, ଏମିତି କହିବାଟା ଠିକ ନୁହେଁ।
କିଏ କହୁଛି?
ଲେଖନ୍ତୁ ଆଜ୍ଞା, ସାର୍ ଲେଖନ୍ତୁ, ମୁଁ ଡାକୁଛି। ବିରାଜ ବର ବାମ କରେ ଉପଜଇ, ବିରାଜ ବର ବାମ କରେ ଉପଜଇ, ସଭା ଲୋଭା ଉର ଥାଇ, ଜନ୍ମ ସୁତା ସୁତ ବିମଳ ସେ କ୍ଷେତ, ଜନ୍ମ ସୁତା ସୁତ ବିମଳ ସେ କ୍ଷେତ, ଆସିବାର ପଦ ଦେଇ ଯେବେ ଗୋପର ଗଇ, ବୁଝି ବୁଝାଅ ଘାଟରେ ତରାଇ। ତରାଇ ଫରାଇ ଛାଡ଼ନ୍ତୁ, ଏତିକି ତ ପଦ ଆଉ। ହଁ, ବୁଝି ବୁଝାଅ ଘାଟେ ତରାଇ। ସେ ଭାବୁଥିବ କାଳେ ମିଛଟାରେ ଗାଉଛି ବୋଲି ନା, ସେଥିପାଇଁ ସେ କହିଲେ।
ଆଜ୍ଞା, ବିରାଜ ଅର୍ଥ ହଉଛି କୃଷ୍ଣ, ବିରାଜ ଅର୍ଥ ହଉଛି ଆଜ୍ଞା ଗଙ୍ଗା। ଯେହେତୁ ନାବିକ ଭାଇ ଜଣେ ନାବିକ ପ୍ରଶ୍ନ ପଚାରିବା ପେଣ୍ଡାଲରେ ମାନେ ସେ ନିହାତି ତା ପେଣ୍ଟିଂ ବସା ରୁମରୁ ସେ ନିହାତି ଗୋଟେ କଲଚର କରି ଆଜି ଏଇ ପ୍ରଶ୍ନ ରାଧାକୁ ପଚାରିବେ। ହୁଏତ ପ୍ରଶ୍ନକୁ ପ୍ରଶ୍ନ ଆକାରରେ ପଚାରି ମୁଁ ପ୍ରଥମରୁ କହିଛି, ଇଏ ହଉଛି ଆଜ୍ଞା କଥାରେ ଅଛି, ମାନେ ଅଧିକାଂଶ ଏଠି ମାତୃଭାଷା ମିଶିନି, ମାନେ ଯେମିତି ହୁଏ ସାହିତ୍ୟିକ ଭାଷା ମିଶି ଯାଇଛି। କିନ୍ତୁ ଆଜ୍ଞା ବିରାଜ ଅର୍ଥ ହଉଛି ଡଙ୍ଗା, ବିରାଜ ଅର୍ଥ ହଉଛି ମଧ୍ୟ ନଈ। ବଜେଇଲୁ ଟିକେ। ଶୁଣ ଶୁଣ ମାଉରିଆ ପଚାର, ଏ ଦେବ ସଭାରେ ତତେ କହିବି, ବିରାଜ ବଲିଣ ଡଙ୍ଗା ନାମଟି ତାର। ବିରାଜ କହିଲେ ନଦୀ ହୁଏ ଅସ୍ଥିର।
ଆମର ତ ପ୍ରତିଯୋଗିତା ଉପରେ ବେଶୀ ଗୁରୁତ୍ୱ ଦଉଛି, ଯେହେତୁ ସ୍ୱଳ୍ପ ସମୟ, ଆମେ ସମସ୍ତେ ସମୟର ଦାସ। ଆମେ ନାବକେଳି କରିବା, ଯେହେତୁ ରାଧାକୃଷ୍ଣଙ୍କର ଉତ୍ସବ।
ଆଜ୍ଞା।
ବର୍ତ୍ତମାନ ଆଉ ଆଗକୁ ବଢିବାନି, କଳି ପ୍ରସଙ୍ଗକୁ ଯିବା। ଭାଷା ପରିମାର୍ଜିତ, କଥା ନାହିଁ ବେଗ ନାହିଁ, ଆରମ୍ଭ କରନ୍ତୁ।
ଆଜ୍ଞା, କଥା ଅଛି, କଥା କହି ଜାଣିଲେ ସୁନ୍ଦର, ଗୀତ ଗାଇ ଜାଣିଲେ ସୁନ୍ଦର, ମଥା ନଇଁ ଜାଣିଲେ ସୁନ୍ଦର। ଏ ବଉଲ, ଆମେ ପରା କ୍ୱାଲିଟି ଗଡୁନି ନା ଆଉ। ଆମେ କଣ ହେଇଛୁ ଆଉ କାହା ଉପରେ ଅଟା ଲୁଗା ମୁଣ୍ଡରେ ଭିଡ଼ିବୁ?
ଆମେ କଣ ସୁନ୍ଦରୀ ନୁହଁ?
କେତେ ସୁନ୍ଦରୀ। କିରେ ଗୋପୀ ହୋଇ ରୁଣ୍ଡ। ସମ ମଙ୍ଗଳ ବୁଧ ଆମ ଦହିରେ କ୍ଷୀର ଦହି ଦୁଧ ଉପରୁ ପଇଲା ନୂଆ ପଥର ତ ମୁଣ୍ଡ କରିଦେବି ଛିଞ୍ଚ ତୋର।
ସମ୍ମାନୀୟ ଶଙ୍କରରେ
କଥା ନାହିଁ, କଥା ନାହିଁ।
ତମେ କଥା କହିନ, ଏଇନା କହିନ ଆମେ କ୍ୱାଲିଟି କଉଟୁଣି, ଆମେ ଅଣ୍ଟା ଲୁଗା ମୁଣ୍ଡରେ ଭିଡ଼ିବୁନି କହିନ? କୁହ, ତାହେଲେ ଆମେ ପଦେ କହିଲେ ତମର କ୍ୟା ପଡୁଛି କୁହ?
ତମେ ବି ମାଇ।
ଆଜ୍ଞା, ଶୁଣି ଭାଷା ଖଣ୍ଡ ପ୍ରଚଣ୍ଡ, ଶୁଣ ଆଲୋକ ପରାଣ୍ଡ। ହରିର ଧ୍ୟାନ ବୁଲୁଅଛ ବୁଲୁଅଛ ଲଗାଇଲେ ଭଣ୍ଡ ଦେଖ ଦଣ୍ଡ ଭାଙ୍ଗି କରି ଚପ ପେଲି ଦେବି ଯେ କଣ କରିବୁ, ଭାଙ୍ଗି କରି ଦେବି ଗୁଣ୍ଡ।
କିଛି କଲେ କୁଟା ଯାଉଛି ଘୁଞ୍ଚି ଅଇଁଠା ପତର ମନ କରିଛି ତାଳ ଫୁଟିଆର ଚଞ୍ଚଳ ବେଶୀ ବାମନ ଚନ୍ଦ୍ରକୁ ଆଶା କରିଛି। ଏ ପୁଅ ଭଲ କରି ମହି ତତେ ଚିହ୍ନିଛି, ଆଜି ମାରିଦେବି ଗୋଟେ ଚାପର ପିଲା ତିନି ବେଳା ମୁଇଁ ଢାଳେ ପାଣି ପିଇବୁ ଦେଖାଉଛୁ କିଆ ଟେମ୍ପର। ମାଛି ମାରିକି
ପଡି ପଡି କଥା କହୁଛ ଶାଳୀ ଅତି ରାଜନୀ।